ପ୍ଲସ୍ ଖବର ହିଁ।
ସାମାଜିକ ଆନ୍ଦୋଳନର ବାହକ ଲୋକ ସ୍ୱରାଜ ଓଡିଶା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 124ତମ ଜନ୍ମ ଜୟନ୍ତୀ ଅବସରରେ ଏକ ସାଧାରଣ ସଭା ମହାନଦୀ ବିହାରସ୍ଥିତ ଅର୍ବିଟାଲ ହାଉସ୍ର ସମ୍ମିଳନୀ କକ୍ଷରେ ଆବାହକ ପ୍ରକାଶ ରଞ୍ଜନ ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଆମ ଗଣରେ ଆଜିର ସାଂଗଠନିକ କାର୍ଯ୍ୟ ସାମିଲ ହୁଅନ୍ତୁ।
ଏହି ସଭାରେ ପ୍ରକାଶ ରଞ୍ଜନ ଭୂୟାଁ ସଭାର ଉଦ୍ଦେଶ୍ୟ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟସ୍ତରୀୟ ଏକ ନିଆରା ସାମାଜିକ ସଂଗଠନର ରୂପରେଖ ବିଷୟରେ ଆଲୋକପାତ କରିଥିଲେ।
ଯେହେତୁ
ସାମ୍ପ୍ରତିକ ଓଡ଼ିଶା ରାଜନୀତି ଏବଂ ବ୍ୟକ୍ତିର ଅଧିକାର ପାଇଁ ବିଭିନ୍ନ ରାଜନେତାମାନଙ୍କ ଭୂମିକାକୁ ନେଇ ନିଜର ମତ ରଖିଥିଲେ।
ଆପଣମାନଙ୍କ ସଂଖ୍ୟା ବଢ଼ିବ ଯେତେବେଳେ ସ୍ୱର ଆପଣଙ୍କର ଶାଣିତ ହବ।
ନିର୍ବାଚନ ପରେ ସାଧାରଣତନ୍ତ୍ର ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଏକଛତ୍ରବାଦରେ ପରିଣତ ହେଉଛି, ରାଜ୍ୟର ନାଗରିକ ତାର ରାଜନୈତିକ ଅଧିକାର ପାଇବା ପାଇଁ ସମର୍ଥ ହେଉନାହିଁ। ଏଣୁ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥାକୁ ପରିବର୍ତ୍ତନ କରି ସାଧାରଣ ଲୋକଙ୍କର ଦ୍ୱାରା ଏକ ଭାଗିଦାରମୂଳକ ଗଣତନ୍ତ୍ରର ପ୍ରତିଷ୍ଠା କରିବା ଜରୁରୀ ହୋଇପଡ଼ିଛି। ଅତଏବ ଏ ପରିପ୍ରେକ୍ଷୀରେ ଏକ ବିକଳ୍ପ ସାମାଜିକ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେ ଏବଂ ଉପସ୍ଥିତ ସଦସ୍ୟମାନେ ଜୋର ଦେଇଥିଲେ।
ଆମ ଗଣରେ ଥିବା ସମସ୍ତ ବନ୍ଧୁ ତାହେଲେ ସେ ବକ୍ତବ୍ୟ ଦେଇପାରିବେ।
ଏଣୁ ସଂଗଠନର ନାମକରଣ ପାଇଁ ଉପସ୍ଥିତ ବ୍ୟକ୍ତିମାନଙ୍କଠାରୁ ଆହ୍ୱାନ କରିଥିଲେ। ବିଭିନ୍ନ ନାମ ଭିତରୁ ସଂଗଠନର ଉଦ୍ଦେଶ୍ୟକୁ ଭିତ୍ତି କରି ଏକ ବିକଳ୍ପ ସାମାଜିକ ଆନ୍ଦୋଳନ ଭାବରେ ଲୋକ ସ୍ୱରାଜ ଓଡିଶା ନାମଟି ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା।
ବର୍ତ୍ତମାନ ଆମେ କାହା ସାଙ୍ଗେ କୌଣସି ରାଜନୈତିକ ଦଳ ସହିତ କୌଣସି ପ୍ରକାର ଆଟାଚମେଣ୍ଟ ରହିବ ନାହିଁ। ଶାସନ ଆସିବ ଏବଂ ଯେଉଁ ଆପଣଙ୍କର ଆଉ ଗୋଟେ ବିଲ୍ ମଝିରେ ଆସିଥିଲା, ଯେଉଁଟା କାର୍ଯ୍ୟକାରୀ ପଡ଼ିଛି ବହୁତ ବର୍ଷ ତଳୁ, ରିପ୍ରେଜେଣ୍ଟେଟିଭ।
ଏହାପରେ ସର୍ବସମ୍ମତିକ୍ରମେ ସଂଗଠନର କାର୍ଯ୍ୟକର୍ତ୍ତା ଭାବେ ସଭାପତି ଭାବେ ଡକ୍ଟର ଅଜୟ କୁମାର ପତି, ଉପସଭାପତି ପ୍ରକାଶ ରଞ୍ଜନ ଭୂୟାଁ, ସାଧାରଣ ସମ୍ପାଦକ ସବ୍ୟସାଚୀ ମହାନ୍ତି, ସହ ସମ୍ପାଦକ ଚନ୍ଦନ କୁମାର ସାହୁ, କୋଷାଧ୍ୟକ୍ଷ ମଧୁସ୍ମିତା ପଟ୍ଟନାୟକଙ୍କୁ ମନୋନୀତ କରାଯାଇଥିଲା।
ଆମେ ଆକ୍ଚୁଆଲି ଯେଉଁ ଆମେ ତା ଦେହରେ ସିମ୍ବଲ ବି ଦେଇଛୁ, ଯେଉଁ ପ୍ରତିନିଧିମୂଳକ ଗଣତନ୍ତ୍ର ଅଛି, ସେଇ ଗଣତନ୍ତ୍ରଟା
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମ ଗଣରେ ଆଜିର ସାଂଗଠନିକ କାର୍ଯ୍ୟ ସାମିଲ ହୁଅନ୍ତୁ।
ଯେହେତୁ
ଆପଣମାନଙ୍କ ସଂଖ୍ୟା ବଢ଼ିବ ଯେତେବେଳେ ସ୍ୱର ଆପଣଙ୍କର ଶାଣିତ ହବ।
ସେ ସରକାର ନିଶ୍ଚିତ ଭାବେ ଗୋଟେ ଭଲ ସରକାର। ଯଦି ସେ ସରକାରର କେତେ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଶିକ୍ଷା ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, 7000 ସ୍କୁଲ, ପ୍ରାଥମିକ ସ୍କୁଲ ବନ୍ଦ ହେଇଛି। ମଝିରେ ଗୋଟେ ଫେଷ୍ଟ ସରକାର କରିଥିଲେ ସ୍ୱାସ୍ଥ୍ୟ ପାଇଁ, କର୍ପୋରେଟ୍ ହସ୍ପିଟାଲ ପାଇଁ 4000 କୋଟି ଟଙ୍କାର ଯେଉଁ ଖର୍ଚ୍ଚ ଥିଲା ତାକୁ ବଢ଼େଇ ଦେଇଛନ୍ତି, ଏବେ 6000 କି 7000 କୋଟି ଟଙ୍କା କରିଛନ୍ତି। 3000 କୋଟି ଟଙ୍କା ଯଦି ବଢ଼ା ହେଇଛି କେବଳ କର୍ପୋରେଟ୍ ମେଡ଼ିକାଲ ପାଇଁ। ତେଣୁ ବିକାଶର କଥା ଯେତେବେଳେ କୁହାହେଉଛି, ଏ ସରକାର ଆପଣମାନେ ଦେଖିବେ, ଯେତେବେଳେ ଆରମ୍ଭ ହୋଇଥିଲା 15 ବର୍ଷ ତଳକୁ ପଳେଇବେ, ସେତେବେଳେ ସରକାର ଋଣ ଥିଲା 50,000 କୋଟି ଟଙ୍କା, ଆଜି ସେ 1,22,000 କୋଟି ଟଙ୍କାରେ ପରିଣତ ହେଇଛି, ପହଞ୍ଚିଛି। ଆମେ ଋଣୀ ହେଉଛୁ। ଏଇ ଯେଉଁ ପଇସା ଖର୍ଚ୍ଚ ହେଉଛି, ସେ ପଇସା ସାଧାରଣ ଲୋକଙ୍କର ଇଚ୍ଛାରେ ଖର୍ଚ୍ଚ ହେଉନି। ଯେତେବେଳେ କି ଆପଣ ଜାଣିବେ, ଏବେ ଯେଉଁ ହକି ଖେଳ ହେଲା, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୀତ ବାଜିବା ପାଇଁ, ଗୀତିକାରମାନଙ୍କୁ ଦେବା ପାଇଁ, ବାଦ୍ୟ ବାଜଣା ବାଜିବା ପାଇଁ ଏବଂ ମସ୍ତି କରିବା ପାଇଁ। କାହାକୁ ପଚାରିକି ଏ ସରକାର କରିଛି? ଏ ସରକାର ଯେତେବେଳେ କରୁଛି, ତା ବିରୁଦ୍ଧରେ ଥିବା ବିରୋଧୀ ଦଳ ଗୁଡ଼ିକ, ଯେଉଁ ରାଷ୍ଟ୍ରୀୟ ଦଳ ଅଛନ୍ତି ବା ରିଜନାଲ୍ ଦଳ ଅଛନ୍ତି, ସେମାନଙ୍କର ଭୂମିକା କ'ଣ? ତେଣୁ ଆଜି ଯେଉଁ ଗଣତାନ୍ତ୍ରିକ ସଚେତନତା ଆରମ୍ଭ ହେଇଛି, ଏଥିପାଇଁ କେବଳ ଏ ବିଜେଡ଼ି ସରକାର ଦାୟୀ ନୁହେଁ। ବିଜେଡ଼ି ସରକାର ସହ ବିଜେଡ଼ି ସରକାର ବିପକ୍ଷରେ ରାଜନୈତିକ ଉଦ୍ଦେଶ୍ୟ ଭାବରେ ଉଦ୍ଦେଶ୍ୟକୁ ନେଇକି ଲଢ଼ୁଥିବା ବିଭିନ୍ନ ବିରୋଧୀ ଦଳ ମଧ୍ୟ ରହିଛି। ସମସ୍ତଙ୍କର ଯେତେବେଳେ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ଭାବ ରହିଛି, ଓଡ଼ିଶାର ଲୋକମାନଙ୍କ ଯେଉଁ ସ୍ୱାର୍ଥ ରହିଛି, ସ୍ୱାର୍ଥ ପ୍ରତି ଯେହେତୁ ଏମାନଙ୍କର କୌଣସି ଦରଦ ନାହିଁ, ସେ କ୍ଷେତ୍ରରେ ଆଉ ଗୋଟିଏ ଆନ୍ଦୋଳନର ଆବଶ୍ୟକତା। ସେଇ ଆନ୍ଦୋଳନକୁ ଆମେ ଆଗେଇ ନେବା ପାଇଁ ଏ ଅନୁଷ୍ଠାନଟା ଗଢ଼ିଛୁ।
ଠିକ୍ ଅଛି, thank you.
ମୁଁ ହେଉଛି ଡକ୍ଟର ଅଜୟ କୁମାର ପତି।
ନେତାଜୀ ଜୟନ୍ତୀରେ ଲୋକ ସ୍ୱରାଜ ଓଡିଶା ଗଠନ କରିବାର କ'ଣ ମୁଖ୍ୟ ଲକ୍ଷ୍ୟ?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବେ ଆପଣ, ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଗଣତନ୍ତ୍ର ଆଜି ମାନେ ବିଭିନ୍ନ ସ୍ଥିତିରେ ଆଜି ଦୁର୍ବଳ। ଯେଉଁ କଥା ଆମେ ଛୁଆଦିନେ କହୁଥିଲୁ ଯେ ଆମେ ଚଳାଇବା ଦେଶ ଆମରି, ଆମରି ନାର ଆମେ ନଉରି। ପ୍ରତିନିଧିମୂଳକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ଯେଉଁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ବା ଯେଉଁ ସରକାରଟି ଗଠନ ହେଉଛି, ସେ ନିର୍ବାଚିତ ହେଲା ପରେ, ଶାସନକୁ ଗଲା ପରେ ସେ ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି। ଭୁଲିଗଲା ପରେ ସାଧାରଣ ଲୋକଟିଏ ସେ ବିପକ୍ଷରେ ଆଉ କିଛି କରିପାରୁନାହିଁ। 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି ଯେ ଏ ସରକାର ଆମ କଥା ଶୁଣିବ କି ଏବେ ସରକାରରେ ଯେଉଁ ପ୍ରତିନିଧିକି ଆମେ ପଠେଇଛେ ତାକୁ ଫେରାଇବା। ତାର ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ଆପଣ ଜାଣିପାରିବେ, କହିପାରିବେ ଯେ ଏ ଗଣତନ୍ତ୍ରଟା ଗୋଟେ ଗଣତାନ୍ତ୍ରିକ ଏକଛତ୍ରବାଦରେ ପରିଣତ ହେଉଛି 5 ବର୍ଷ ପାଇଁ। ତେଣୁ ପ୍ରତିନିଧିମୂଳକ ଯେଉଁ ଗଣତନ୍ତ୍ର ଅଛି, ଏହାକୁ ଏକ ଭାଗିଦାରୀମୂଳକ ଗଣତନ୍ତ୍ରରେ ପରିଣତ କରିବାର ଆବଶ୍ୟକତା ରହିଛି। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଅତୀତରେ ଗୋଟେ ବିଲ୍ ଆସିଥିଲା ଯେ ରିପ୍ରେଜେଣ୍ଟେଟିଭ୍ ଆମେଣ୍ଡମେଣ୍ଟ ବିଲ୍। ତାର ଉଦ୍ଦେଶ୍ୟ ଥିଲା ରାଇଟ୍ ଟୁ ରିକଲ୍। ଯେତେବେଳେ ଗୋଟେ ପ୍ରତିନିଧି ନିର୍ବାଚିତ ହେଲା ପରେ ସ୍ୱେଚ୍ଛାଚାରୀ ହୋଇଯାଏ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥାକୁ ଭୁଲି ଯାଇକି ତାକୁ ଜୁମଲାରେ ବୋଲି, ଜୁମଲାଟେ ବୋଲି କହିକି ତାକୁ ଆଡ଼େଇ ଦେଇ ଚାଲିଯାଏ ଏବଂ ତା ପାଖରେ ଲୁକାୟିତ ଥିବା ଯେଉଁ ଏଜେଣ୍ଡା, ସେ ଏଜେଣ୍ଡା ଉପରେ କାମ କରେ, ସେତେବେଳେ ତାକୁ ଫେରାଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା, that is right to call, ତାର ଆବଶ୍ୟକତା ଥିଲା। ତାହା କିନ୍ତୁ ବିଭିନ୍ନ ରାଜନୈତିକ ନେତାମାନଙ୍କ ଦ୍ୱାରା ନିଜସ୍ୱ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ ଏବଂ ଆଜି ଗଣତନ୍ତ୍ର ନିଶ୍ଚିତ ଭାବରେ ଆଜି ଲୋକଙ୍କର ଭାଗିଦାରୀରେ ପରିଣତ ହୋଇପାରିନାହିଁ ଏବଂ ଗଣତନ୍ତ୍ରକୁ ଆମେ ଆଜିର ଦିନରେ ସାଧାରଣତନ୍ତ୍ର କୁହାଯାଇପାରିବ ନାହିଁ। ଏହି ପୃଷ୍ଠଭୂମି ଉପରେ ଏକ ଆନ୍ଦୋଳନର ଆବଶ୍ୟକତା ରହିଛି ଓଡ଼ିଶାରେ। ସେଇଥିପାଇଁ ଏ ଅନୁଷ୍ଠାନଟା ଆଜି ଜନ୍ମ ହେଇଛି।
25 ବର୍ଷ ସରକାର ବିରୁଦ୍ଧରେ ଏ ଆନ୍ଦୋଳନର ସ୍ୱର କେତେ ମଜବୁତ ହେବ?
ସରକାର ତ 25 ବର୍ଷ ନିଶ୍ଚିତ ଭାବରେ ସରକାର ରହିଛି। ସେ ସରକାର ନିଶ୍ଚିତ ଭାବରେ ଲୋକ ପ୍ରତିନିଧିମୂଳକ ସରକାର, ଲୋକମାନେ ତାକୁ ନିର୍ବାଚିତ କରିଛନ୍ତି। ସେ ସରକାର ନିଶ୍ଚିତ ଭାବେ ଗୋଟେ ଭଲ ସରକାର। ଯଦି ସେ ସରକାରର କେତେ ଗୁଡ଼ିଏ ତ୍ରୁଟିପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.